କେଉଁ କେଉଁ ଜାଗାରେ ଆମେ ଠକେଇ ହେଇପାରୁ, ଲୋକ ଆମକୁ ଠକି ପାରନ୍ତି। ଆପଣ ବହୁତ ଚାଲାକି, ବହୁତ ସଚେତନ ଲୋକ, ଆପଣଙ୍କୁ କିଏ ବି ଠକି ପାରନ୍ତି ନାହିଁ। କେବେ କେବେ ଫୋନ୍ପେ ଦ୍ୱାରା ଠକେଇ ହୋଇଥାନ୍ତି ଲୋକ, କେବେ ଅନଲାଇନ୍ ସପିଂରେ ଠକେଇ ହେଇଥାନ୍ତି, କିଏ ତ କେତେ କେତେ ପ୍ରକାର ଠକେଇର ଶିକାର ହୁଅନ୍ତି। ତେବେ ଜୀବନରେ ଠକେଇ ହେବା ପରେ ଯେଉଁ ସତ୍ୟତା ଆମେ ଜାଣୁ ଆଉ ଏମିତି କରିବାର ନଥିଲା ବୋଲି ଭାବୁ, ତା ପୂର୍ବରୁ ସେଇ କଥା ଜାଣିଲେ କେତେ ଭଲ ହେଇଥାନ୍ତା। ଅନେକ ଲୋକ କହିବି ଥିବେ, ବାବୁରେ, ଭାଇରେ, ଏଇଟା କରେ ନା, ଏଇଟା କଲେ ଆଉ ତୋର ବହୁତ ଲସ୍ ହେବ। ନ ମାନିକି ମୁଁ ଯେଉଁଟା କରୁଛି ଠିକ୍ କରୁଛି ଭାବି ଆଗକୁ ମାଡ଼ି ଚାଲି ଯେତେବେଳେ ଠକେଇ ହେଲା ପରେ ଜାଣିବା ଏବଂ କାନ୍ଦିବା କେତେ ଯେ ଦୁଃଖର ବିଷୟ, ତାହା ସମସ୍ତେ ଜାଣନ୍ତି। ହଁ ପ୍ରିୟର ଭାଇ ଓ ଭଉଣୀମାନେ, ମୁଁ ଆଜି ଗୋଟେ କଥା କହିବା ପାଇଁ ଚାହେଁ। ଆମେ କ'ଣ ଠକେଇର ଶିକାର ହେଇକି ଜୀବନ କାଟିବା ପାଇଁ ଚାହୁଁ? କଦାପି ନୁହେଁ। ଆଜିକା ଡେଟ୍ରେ ଆମେ ବହୁତ ସଚେତନ, ବହୁତ ସତର୍କର ସହିତ ଆଉ ଜୀବନ କାଟିଥାଉ। ତେବେ ଆମ ଜୀବନରେ ଆମେ ଶାରୀରିକ ଭାବରେ ସବୁ କ୍ଷେତ୍ରରେ, ସବୁ ଜିନିଷରେ ସଚେତନ ନିଶ୍ଚୟ ଅଟୁ, କିନ୍ତୁ ଆମର ମୁଖ୍ୟ ଜିନିଷ ଯାହାକି ଆତ୍ମିକ ବିଷୟରେ ଆମମାନେ ସଚେତନ ଅଟୁ କି? ଅନେକ ଲୋକମାନେ କହିବେ, ମୁଁ ମୋ ଭଗବାନ, ମୋ ପରମେଶ୍ୱରଙ୍କୁ, ମୋ ଧର୍ମରେ ଠିକ୍ ଅଛି, ଆଉ ଲୋକମାନେ ମୋତେ ଭୁଆଁ ବୁଲେଇବା ପାଇଁ ଏମିତି କଥା କହୁଛନ୍ତି, ଯୀଶୁ ଖ୍ରୀଷ୍ଟଙ୍କର କଥା ଆଣୁଛନ୍ତି, ଖ୍ରୀଷ୍ଟିଆନ ଧର୍ମର ଲୋକମାନେ ଏମାନେ ମୋତେ ଭୁଆଁ ବୁଲେଇକି ନଷ୍ଟଭ୍ରଷ୍ଟ କରିବା ପାଇଁ ଆସୁଛନ୍ତି। ଟିକେ ରୁହନ୍ତୁ। ଆପଣ ଯେଉଁ କଥା ଭାବୁଛନ୍ତି ମୁଁ ଠିକ୍ ଅଛି ବୋଲି, ତାହା ଯଦି ଆପଣଙ୍କର ଜୀବନର ଶେଷ ସମୟରେ ପ୍ରମାଣିତ ହେଇଯିବ ଯେ ଏଇଟା ମୁଁ ଠକେଇର ଶିକାର ହେଲି ଆଉ ମୋତେ ଠକି ଦିଆଯାଇଥିଲା, ମୋତେ ମିଛ କୁହାଯାଇଥିଲା ବୋଲି ଜାଣିବେ, ତାପରେ ଆପଣ କେମିତି ହେବେ? ନିଶ୍ଚୟ ବହୁତ ଦୁଃଖ ଲାଗିବ। ପୃଥିବୀରେ ଥିବା ସମୟରେ ଆପଣ ଜାଣିବେ ତାହେଲେ ତ ଆଉ ଆଗାମୀ ଜୀବନକୁ ଆପଣ ସୁଧାରି ପାରିବେ, କିନ୍ତୁ ଜୀବନର ଶେଷ ଅନ୍ତିମ ସମୟରେ ହିଁ ଆପଣ ଯଦି ଜାଣିବେ ମୁଁ ଠକେଇର ଶିକାର ହେଇଥିଲି, ତାହେଲେ ଆପଣଙ୍କର ଆଉ କିଛି ଉପାୟ ନାହିଁ। କେବଳ ମାତ୍ର ବାକି ରହିଲା ଆପଣ ଯେଉଁ ଜୀବନ ଯାପନ ପୃଥିବୀରେ କାଟିଥିଲେ ତାର ପ୍ରତିଫଳ ଭୋଗିବା ପାଇଁ। ଆଉ ପ୍ରତ୍ୟେକ ଧର୍ମର ଲୋକମାନେ ତାହାକୁ ନର୍କ ବୋଲି କୁହନ୍ତି। ହଁ ପ୍ରିୟର ଭାଇ ଓ ଭଉଣୀମାନେ, ଆପଣମାନେ ଆଉ ମୁଁ ଯେମିତି ଠକେଇର ଶିକାର ନ ହଉ, ତାହା ଆମର ପରମେଶ୍ୱର ଆମକୁ ଯିଏ ସୃଷ୍ଟି କରିଛନ୍ତି ସେ ଚାହୁଁଛନ୍ତି। କାରଣ ଆମକୁ ବାଛିବାର ଆବଶ୍ୟକ ହେଇନଥାନ୍ତା ଯଦି ଗୋଟିଏ ପରମେଶ୍ୱର ପୃଥିବୀରେ ଥାନ୍ତେ। ମୁଁ ଅନେକ ପରମେଶ୍ୱର ଅଛନ୍ତି ବୋଲି କହେ ନାହିଁ, କିନ୍ତୁ ମୁଁ ଏହା କହେ ଯେ ପୃଥିବୀରେ ଅନେକ ଡୁପ୍ଲିକେଟ୍ ପରମେଶ୍ୱର ଅଛନ୍ତି, ଆଉ ଆମର କର୍ତ୍ତବ୍ୟ ହେଲା ସେହି ଡୁପ୍ଲିକେଟ୍ ମାନଙ୍କ ମଧ୍ୟରୁ ଅରିଜିନାଲ ପରମେଶ୍ୱରଙ୍କୁ ଜାଣିବା ଏବଂ ଚିହ୍ନିବା। ସମସ୍ତେ ତ ସମାନ ଦେଖାଯାଉଛନ୍ତି, କିନ୍ତୁ ସମସ୍ତଙ୍କର କର୍ମ, ସମସ୍ତଙ୍କର ଆଉ ବାକ୍ୟ ସମାନ ନୁହେଁ। ସତ୍ୟ ପରମେଶ୍ୱରଙ୍କର ସହିତ ପୃଥିବୀର ସମସ୍ତ ଡୁପ୍ଲିକେଟ୍ ଈଶ୍ୱରମାନେ ସମତୁଲ ହେଇପାରି ନାହାନ୍ତି। ସେହି ପରମେଶ୍ୱର ପବିତ୍ର, ସେହି ପରମେଶ୍ୱର ଦୟାଳୁ, ସେହି ପରମେଶ୍ୱର କ୍ଷମାକାରୀ, ସେହି ପରମେଶ୍ୱର ଦୀର୍ଘ ସହିଷ୍ଣୁତା ପରମେଶ୍ୱର। ଯେତେବେଳେ ପୃଥିବୀରେ ଲୋକମାନେ ଭ୍ରାନ୍ତ ହୋଇ ଏପଟ ସେପଟ ହେଉଥିଲେ, ଆମେ ଏହି ଭଗବାନଙ୍କୁ ମାନିବା, ଆମେ ଏହି ପ୍ରଭୁକୁ ମାନିବା, ମୁଁ ପଥରକୁ ମାନିବି, ମୁଁ ମୂର୍ତ୍ତି ତିଆରି କରିବି, ମୁଁ ମନ୍ଦିର ତିଆରି କରିବି, ସେହି ସମୟରେ ପରମେଶ୍ୱର, ସତ୍ୟ ପରମେଶ୍ୱର ଯେମିତି ମଣିଷମାନେ ଭ୍ରାନ୍ତ ନ ହୁଅନ୍ତୁ ବୋଲି ନିଜର ପରିଚୟ ଦେବା ପାଇଁ ମଣିଷ ରୂପ ଧାରଣ କରିକି ପୃଥିବୀକୁ ଆସିଲେ ଏବଂ ସେ କହିଲେ, ମୁଁ ହିଁ ପରମେଶ୍ୱର, ମୁଁ ହିଁ କନେକ୍ସନ୍, ମୁଁ ହିଁ ସତ୍ୟ ଈଶ୍ୱର। ସେ ଖାଲି କହିଲେ ନାହିଁ, ସେ ନିଜକୁ ଆଉ ପ୍ରମାଣିତ କଲେ ଯେ ମୁଁ ପରମେଶ୍ୱର। ପରମେଶ୍ୱର କ୍ଷମା କର ବୋଲି କୁହନ୍ତି, ପରମେଶ୍ୱର ଦୟାଳୁ ହେବା ପାଇଁ କୁହନ୍ତି, ପରମେଶ୍ୱର ପବିତ୍ର ହେବା ପାଇଁ କୁହନ୍ତି, କିନ୍ତୁ ନିଜେ ଯଦି କରନ୍ତି ନାହିଁ, ସେ କୋଉ ପରମେଶ୍ୱର ଅଟନ୍ତି? ସେ ତ ମଣିଷ ଠାରୁ ବି ହୀନ, ପଶୁ ଠାରୁ ବି ହୀନ ଅଟେ।
ଯିଏକି କୁହେ କିନ୍ତୁ କରେ ନାହିଁ। ତେବେ ଯେଉଁ ପରମେଶ୍ୱର, ଯେଉଁ ଆଉ ସତ୍ୟ ପରମେଶ୍ୱର ଏହି ଜଗତକୁ ଆସିଥିଲେ ମଣିଷ ରୂପରେ ଧାରଣ କରି, ସେ ହେଲେ ଯୀଶୁଖ୍ରୀଷ୍ଟ। ଆଉ ସେହି ଯୀଶୁଖ୍ରୀଷ୍ଟ ଅନେକ ଡୁପ୍ଲିକେଟ୍ ପରମେଶ୍ୱରମାନଙ୍କ ମଧ୍ୟରୁ ଅରିଜିନାଲ ପରମେଶ୍ୱର। ଆଉ ଆମେ ତାହାଙ୍କୁ ଜାଣିବା ହେଲା ସବୁଠାରୁ ମୁଖ୍ୟ ବିଷୟ ଅଟେ। ଆଉ ଯେତେ ସବୁ ଡୁପ୍ଲିକେଟ୍ ପରମେଶ୍ୱରମାନଙ୍କର ମାଲିକ ହେଲେ ଶୈତାନ। ଆଉ ସେ ଚାହାନ୍ତି ନାହିଁ ଆପଣ କେବେ ମଧ୍ୟ ଅରିଜିନାଲ ଜିନିଷ ପାଆନ୍ତୁ ବୋଲି। ଆଉ ସେ ପରମେଶ୍ୱରଙ୍କର ଶତ୍ରୁ ତ ଅଟେ ଏବଂ ଆପଣଙ୍କର ମଧ୍ୟ ଶତ୍ରୁ ଅଟେ। ଆଉ ସେ କେବେ ମଧ୍ୟ ଆପଣ ସତ୍ୟ ପରମେଶ୍ୱରଙ୍କୁ ଜାଣନ୍ତୁ ବୋଲି ଚାହେଁ ନାହିଁ। ଆଉ ସେ ଆପଣଙ୍କର ଜୀବନର ଶେଷ ସମୟ ପର୍ଯ୍ୟନ୍ତ ଆପଣଙ୍କୁ ଭ୍ରମିତ କରିକି ଆପଣଙ୍କୁ ନର୍କର ରାସ୍ତା ଦେଇ ନେବା ପାଇଁ ଚାହେଁ। ଆଉ ସେ ଯେଉଁ ସ୍ଥାନରେ ଅଛି, ସେହି ସ୍ଥାନରେ ଆପଣଙ୍କୁ ରଖିବ ଏବଂ ଆପଣଙ୍କୁ ମଧ୍ୟ ନର୍କର ଯନ୍ତ୍ରଣାରେ ଆଉ ଦୁଃଖିତ ଆଉ ଚିରକାଳ ପର୍ଯ୍ୟନ୍ତ ଯନ୍ତ୍ରଣା ଆଉ ଦେବା ପାଇଁ ଚାହେଁ। କିନ୍ତୁ ଆଜି ମୁଁ ଆପଣଙ୍କର ସାନ ଭାଇ, ବଡ଼ ଭାଇ କିମ୍ବା ଆଉ ଆପଣଙ୍କର ଦୂର ସମ୍ପର୍କୀୟ ହେଇଥାଏ କିମ୍ବା ନିଜ ସମ୍ପର୍କୀୟ ହେଇଥାଏ, ଗୋଟିଏ କଥା କହିବା ପାଇଁ ଚାହେଁ। ଆପଣ ଯେମିତି ସଂସାରରେ ଠକେଇ ହେବାରୁ ସଚେତନ ହେଉଛନ୍ତି, ସତର୍କ ରହୁଛନ୍ତି, ସେମିତି ମଧ୍ୟ ଆପଣଙ୍କୁ ଆତ୍ମିକ ଜୀବନ ପ୍ରତି ଠକେଇରୁ ବଞ୍ଚିତ କରିବା ପାଇଁ, ଠକେଇର ଶିକାର ନ ହେବା ପାଇଁ ଆପଣଙ୍କୁ ସଚେତନ ହେବାକୁ ନିହାତି ପଡ଼ିବ। ଆପଣ ସଚେତନ ହେଲେ କେତେ କିମ୍ବା ନ ହେଲେ କେତେ, କିନ୍ତୁ ଆପଣଙ୍କୁ ସଚେତନ ହେବାକୁ ବାଧ୍ୟ। ଏଥିପାଇଁ କାହିଁକି ନା ପୃଥିବୀରେ ଅନେକ ଭଗବାନ, ଅନେକ ପରମେଶ୍ୱର ଅଛନ୍ତି। ସେଥିମଧ୍ୟରୁ ପରମେଶ୍ୱର ହେଲେ ଏକ। ଆଉ ସେହି ଏକ ପରମେଶ୍ୱରଙ୍କୁ ଆପଣଙ୍କୁ ବାଛିବା ହେଲା ଆପଣଙ୍କର ବୁଦ୍ଧି, ଜ୍ଞାନୀ ଆଉ ସଚେତନ ହେଉଥିବାର ଗୋଟିଏ ମଣିଷର ପରିଚୟ ଅଟେ। ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ଯେଉଁ ଲୋକମାନେ ଭ୍ରାନ୍ତ ହେଉଛନ୍ତି, ସେମାନଙ୍କ ପ୍ରତି ଏ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଆପଣ ମଧ୍ୟ ଅନେକ ଲୋକମାନେ ନଷ୍ଟ ହେବାରୁ, ଅନେକ ଲୋକ ଠକେଇ ହେବାରୁ ଯେପରି ରକ୍ଷାପ୍ରାପ୍ତ କରିବାର କାମକୁ ବହନ କରନ୍ତୁ। ଆଜି ମୁଁ ଏତିକି। ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବ। ସେହି ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର। Praise the Lord. God bless you.